ଆସନ୍ତାକାଲିଠୁ ଆରମ୍ଭ ବିଧାନସଭାର ଶୀତକାଳୀନ ଅଧିବେଶନ। ଏହାପୂର୍ବରୁ ବାଚସ୍ପତି ସୁରମା ପାଢୀଙ୍କ ଅଧ୍ୟକ୍ଷତାରେ ଆଜି ସକାଳ 10:30ଟାରେ ବିଧାନସଭା ପରିସରରେ ବସିଥିଲା ସର୍ବଦଳୀୟ ବୈଠକ। ଅଧିବେଶନକୁ ଶାନ୍ତିଶୃଙ୍ଖଳାର ସହ ପରିଚାଳନା ପାଇଁ ସମସ୍ତ ଦଳର ବିଧାୟକଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି ସୁରମା ପାଢ଼ୀ।
ଚଳିତ ମାସ 26 ତାରିଖରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବିଧାନସଭାର 17ତମ ବିଧାନସଭାର ଦ୍ୱିତୀୟ ଅଧିବେଶନର କାର୍ଯ୍ୟ ଆରମ୍ଭ ହେବ। ସେ ଅବ୍ୟବହିତ ପୂର୍ବରୁ ଆଜି ସର୍ବଦଳୀୟ ନେତୃବୃନ୍ଦଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ କାର୍ଯ୍ୟବିଧି ପରିଚାଳନା ସମ୍ପର୍କରେ ଆଲୋଚନା ଚର୍ଚ୍ଚା ସଫଳ ହୋଇଛି। ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ବିଧାନସଭା ଚାଲିବା ପାଇଁ ସମସ୍ତ ପ୍ରସଙ୍ଗ ଆଲୋଚନା କରାଗଲା।
ନଭେମ୍ବର 25ରୁ ଶୀତ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଆମ୍ବ ଟାକୁଆ ମୃତ୍ୟୁ, ଚିକିଟି ମଦ ମୃତ୍ୟୁ ଓ ସରକାରଙ୍କ ଆଦିବାସୀଙ୍କୁ ଅବହେଳା ନୀତି ଏଭଳି ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରିବାର ସମ୍ଭାବନା ରହିଥିବା କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ପ୍ରସଙ୍ଗ ତ ବିଭିନ୍ନ ପ୍ରସଙ୍ଗ ରହିବ। ସରକାରଙ୍କର ଯେଉଁ ପ୍ରକାର କାର୍ଯ୍ୟ ସବୁ କରିଛନ୍ତି, ବିଭିନ୍ନ କଥା ଅଛି, ଲ ଆଣ୍ଡ ଅର୍ଡ଼ର କଥା ଅଛି, ପ୍ରୋକ୍ୟୁରମେଣ୍ଟ କଥା ଅଛି, ବିଭିନ୍ନ କଥା ଅଛି, ନାରୀ ନିର୍ଯାତନା କଥା ଅଛି, ବହୁତ କଥା ଅଛି। ସରକାରଙ୍କୁ ଯେଉଁଭଳି ଭାବରେ ବିରୋଧୀ ଦଳ ଘେରିବା କଥା ଘେରିବ। ଆଲୋଚନା ହେଲା ବିଧାନସଭା କିଭଳି ଭାବରେ ସୁରୁଖୁରୁରେ ଚାଲିବ ସେ ବିଷୟରେ ଆଲୋଚନା। ନିର୍ଦ୍ଦିଷ୍ଟ ପ୍ରସ୍ତାବ ସେଭଳି କିଛି ନାହିଁ, କିନ୍ତୁ କିଭଳି ଭାବରେ ସୁରୁଖୁରୁରେ ଚାଲିବ ସେଇ କଥା ଆଲୋଚନା। ବିରୋଧୀ ଦଳ ହିସାବରେ ସାଧାରଣ ଲୋକଙ୍କର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବୁ। ସରକାରଙ୍କର ଯାହା ଯାହା ସମସ୍ୟା ସୃଷ୍ଟି କରିଛନ୍ତି ସରକାର, ସେ କଥା ମଧ୍ୟ ଉପସ୍ଥାପନ କରିବୁ।
ସେପଟେ ଆଜି ଅପରାହ୍ନ 5ଟାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ସେପରି କଂଗ୍ରେସ ବିଧାୟକ ଦଳ ବୈଠକ ସନ୍ଧ୍ୟା 6ଟାରେ ବସିବା ନେଇ ସୂଚନା ମିଳିଛି। ରାଜ୍ୟରେ ନୂଆ ସରକାର ଆସିବା ପରେ ବିଶୃଙ୍ଖଳିତ ହେବାରେ ଲାଗିଛି ଆଇନ ପରିସ୍ଥିତି। ଏଥିସହ ମହିଳାଙ୍କ ପ୍ରତି ନିର୍ଯାତନା ବଢ଼ିବାରେ ଲାଗିଛି। ଏସବୁ ପ୍ରସଙ୍ଗ ନେଇ ବିଧାନସଭାରେ ସ୍ୱର ଶାଣିତ କରିବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।